ଢେଙ୍କାନାଳ କପିଳାସରୁ ଚନ୍ଦକା ପ୍ରାଣୀ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିଗଲେ ୩ହାତୀ ଛୁଆ। ଦୀର୍ଘ ବର୍ଷ ଧରି ପର୍ଯ୍ୟଟକଙ୍କ ଆକର୍ଷଣ ସାଜିଥିଲେ। ପଢ଼ିବେ ଅତ୍ୟାଧୁନିକ ପାଠ। ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ର ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରୁ ୩ହାତୀ କାର୍ତ୍ତିକ, ଚନ୍ଦୁ ଓ ରାମକୁ ଭୁବନେଶ୍ୱର ଚନ୍ଦକାସ୍ଥିତ କୁମାରଖୁଣ୍ଟିକୁ ସ୍ଥାନାନ୍ତରିତ କରାଯାଇଛି। କୁମାରଖୁଣ୍ଟିଠାରେ ଏହି ୩ହାତୀଙ୍କୁ ତାଲିମ ଦିଆଯାଇ ଖୁଙ୍କି ହାତୀ ଭାବେ ବ୍ୟବହାର କରାଯିବ। ସେହି ବିଶ୍ୱବିଦ୍ୟାଳୟରେ ପୂର୍ବରୁ ଥିବା ଜଗନ୍ନାଥ ଓ ମାମା ହାତୀଙ୍କ ସହ ମିଶି ଏମାନେ ପଢ଼ା ଆରମ୍ଭ କରିବେ। 2010 ଜୁଲାଇ 7 ତାରିଖରେ ଆଠଗଡ଼ ଜଙ୍ଗଲରୁ କାର୍ତ୍ତିକକୁ ଉଦ୍ଧାର କରିଥିଲେ। ଏବେ ତାର ବୟସ 13 ବୋଲି ଜଣାପଡ଼ିଛି। ସେହିପରି ଷଡ଼ଙ୍ଗୀ ବନାଞ୍ଚଳରୁ 2012 ସେପ୍ଟେମ୍ବର ତାରିଖରେ ଉମାକୁ ଉଦ୍ଧାର କରାଯାଇଥିଲା। କୂଅ ମଧ୍ୟରୁ ଉଦ୍ଧାର କରାଯାଇଥିବା ଉମାର ବୟସ ଏବେ 11 ବର୍ଷ। ସେହିପରି ବରଗଡ଼ ବନଖଣ୍ଡରୁ 2011 ଡିସେମ୍ବର 24 ତାରିଖରେ ଖାତରେ ପଡ଼ିଥିବା ଚନ୍ଦୁ ଏବେ ବୟସ 15 ବର୍ଷରେ ପଦାର୍ପଣ କରିଛି। ଏହି ୩ଟି ହାତୀ ଛୁଆ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ରହିଥିଲେ। ଖୁଙ୍କି ପ୍ରଶିକ୍ଷଣ ପରେ ତାଲିମପ୍ରାପ୍ତ ହାତୀଙ୍କୁ ଜଙ୍ଗଲ ଜଗିବା, ଜଙ୍ଗଲରୁ ଶିକାରୀ ଓ କାଠ ଚୋରଙ୍କୁ ତଡ଼ିବା, ପର୍ଯ୍ୟଟକଙ୍କୁ ପିଠିରେ ବସାଇ ଜଙ୍ଗଲ ବୁଲାଇବା କାର୍ଯ୍ୟରେ ନିୟୋଜିତ କରାଯିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଛୁଆ ହାତୀଙ୍କୁ ପ୍ରଶିକ୍ଷଣ ସହ ରାଜ୍ୟରେ ଉତ୍ପାଦ କରୁଥିବା ଦନ୍ତା ହାତୀକୁ କରାଯିବା କାମରେ ଲଗାଯିବ। ଏହି ୩ହାତୀ ଛୁଆ ଚାଲିଯିବା ପରେ ଆଉ କପିଳାସରେ 5ଟି ହାତୀ ରହିଥିବା ସୂଚନା ମିଳିଛି। ଏହି ୩ ହାତୀଙ୍କୁ ସ୍ଥାନାନ୍ତର କରିବା ପରେ କପିଳାସ ପ୍ରାଣୀ ଉଦ୍ୟାନ ଖାଁ ଖାଁ ଲାଗୁଥିବା ଜନସାଧାରଣରେ ଆଲୋଚନା ହେଉଛି। ଏହି ୩ ହାତୀଙ୍କୁ ହାଇୱା ଯୋଗେ କପିଳାସ ପ୍ରାଣୀ ଉଦ୍ୟାନରୁ ସୋରିଷିଆପଦା ଓ କଟକ ଜିଲ୍ଲାର ଟାଙ୍ଗି ଦେଇ ଚନ୍ଦକା କୁମାରଖୁଣ୍ଟିକୁ ନିଆଯାଇଥିବା ବନଖଣ୍ଡ ଅଧିକାରୀ ସୁମିତ କର ସୂଚନା ଦେଇଛନ୍ତି। ଏବେ ନୀରବ ନିଶ୍ଚଳ ହାତୀ ଉଦ୍ଧାର କେନ୍ଦ୍ର କୁମାରଖୁଣ୍ଟିରେ ସୁରକ୍ଷିତ ଭାବେ ପହଞ୍ଚିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଅଖିଲ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।